ଦିଲ୍ଲୀରେ ପୁଣି ବଡ଼ ଅଘଟଣ। ସକାଳୁ ସକାଳୁ ଦିଲ୍ଲୀ-ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ନିଆଁ ଲାଗି ଘଟିଛି ଭୟଙ୍କର ଦୁର୍ଘଟଣା। ମଥୁରା ନିକଟରେ ଥିବା ରାସ୍ତାରେ ପରସ୍ପରକୁ ଧକ୍କା ଦେଇ ଜଳିଗଲା ଏକାଧିକ ଗାଡ଼ି। ଗାଡ଼ିରେ ନିଆଁ ଲାଗି ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଛି। ଏହି ଦୁର୍ଘଟଣାରେ ପ୍ରାୟ 10ରୁ ଅଧିକ ଗାଡ଼ି ଜଳିଯାଇଥିବା ନେଇ ସୂଚନା ମିଳିଛି। ସେଥିମଧ୍ୟରୁ 8ଟି ବସ୍ ଓ 3ଟି କାର୍ ଥିବା ଜଣାପଡ଼ିଛି। ତେବେ ଏହି ଦୁର୍ଘଟଣାରେ 4 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି। ଏଥିସହିତ 25 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଯମୁନା ଏକ୍ସପ୍ରେସ ୱେରେ ପ୍ରବଳ କୁହୁଡ଼ି ଲାଗି ରହିଥିଲା। ରାସ୍ତାରେ କିଛି ଦୂର ପର୍ଯ୍ୟନ୍ତ ମଧ୍ୟ କିଛି ଦେଖାଯାଉନଥିଲା। ଏହି ସମୟରେ ଏକ ଗାଡ଼ି ହଠାତ୍ ବ୍ରେକ୍ ମାରିବାରୁ ପଛରୁ ଆସୁଥିବା ଅନ୍ୟ ଗାଡ଼ିଗୁଡ଼ିକ ନିୟନ୍ତ୍ରଣ ହରାଇବାରୁ ଗୋଟିଏ ପରେ ଗୋଟିଏ ଧକ୍କା ହୋଇଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକ ମଧ୍ୟରେ ଘରୋଇ ବସ୍, ରୋଡୱେଜ୍ ବସ୍ ଏବଂ କିଛି କାର୍ ଗୁଡ଼ିକ ମଧ୍ୟ ସାମିଲ ରହିଛି। ଧକ୍କା ଏତେ ଜୋରଦାର ହୋଇଥିଲା ଯେ ଗାଡ଼ିଗୁଡ଼ିକର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ଘନ କୁହୁଡ଼ି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଥିବା ନେଇ କୁହାଯାଉଛି। ଫଳରେ ଦୁର୍ଘଟଣାରେ ଅନେକ ଲୋକଙ୍କର ଜୀବନ ଯିବା ସହିତ ବହୁ କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ତୁରନ୍ତ ସ୍ଥାନୀୟ ପୋଲିସ ଓ ଦମକଳ ବାହିନୀ ପହଞ୍ଚିଥିଲେ ଏବଂ ନିଆଁକୁ ଆୟତ୍ତ କରି ଉଦ୍ଧାର କାର୍ଯ୍ୟ କରିଥିଲେ। ତେବେ ରେସ୍କ୍ୟୁ ଅପରେସନ ପାଇଁ ଏକ୍ସପ୍ରେସ ୱେକୁ ବର୍ତ୍ତମାନ ବନ୍ଦ ରଖାଯାଇଥିବା ନେଇ ମିଳିଛି ସୂଚନା। ତେବେ ଦୁର୍ଘଟଣାରେ ଆଗକୁ ମୃତାହତଙ୍କ ସଂଖ୍ୟା ବଢ଼ିବା ନେଇ ମଧ୍ୟ କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।